ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ତ୍ରୀଙ୍କର ଏହି ଚାରିଗୋଟି ଭୁଲ ପାଇଁ ସ୍ୱାମୀ ଧୀରେ ଧୀରେ ହୋଇଯାନ୍ତି ବର୍ବାଦ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଏମିତି ଚାରିଟି କାମ ବିଷୟରେ, ଯାହାକୁ ସ୍ତ୍ରୀମାନେ କରିଲେ ସ୍ୱାମୀମାନେ ବର୍ବାଦ ହୋଇଯାନ୍ତି। ସେଥିପାଇଁ ସ୍ତ୍ରୀମାନଙ୍କୁ କେବେ ବି ଭୁଲରେ ଏହି କାମ କରିବା ଅନୁଚିତ ବା ଉଚିତ ନୁହଁ। ତେବେ ଚାଲନ୍ତୁ ଜାଣିବା ଏହି ଚାରୋଟି ଭୁଲ ବିଷୟରେ। ପ୍ରଥମ ହେଲା, ସ୍ତ୍ରୀକୁ କେବେ ବି ଭୁଲରେ ମଧ୍ୟ ନିଜ ପତିଙ୍କୁ କଡ଼ା କଥା କହିବା ଉଚିତ ନୁହଁ। ଏହା କରିବା ଦ୍ୱାରା ପତି ପତ୍ନୀଙ୍କ ସମ୍ପର୍କରେ ବିବାଦ ଆସିଥାଏ। ବାଣୀରେ ମା ସରସ୍ୱତୀ ବାସ କରନ୍ତି, ତେଣୁ ସ୍ତ୍ରୀମାନେ ନିଜ ବାଣୀ ଉପରେ ସର୍ବଦା ନିୟନ୍ତ୍ରଣ ରଖିବା ଉଚିତ। ଏମିତି କିଛି କଥା ଆପଣ ପତିଙ୍କୁ ବା ସ୍ୱାମୀଙ୍କୁ କୁହନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ବର୍ବାଦ ହୋଇପାରେ। ଏହି କଥା ସ୍ୱାମୀମାନଙ୍କ ପାଇଁ ମଧ୍ୟ ଲାଗୁ ଅଟେ। 2 ନମ୍ବର, ସ୍ତ୍ରୀମାନଙ୍କୁ କୌଣସି ବି କଥା ସ୍ୱାମୀଙ୍କୁ ଲୁଚେଇବା କଥା ନୁହଁ। ଯଦି ଏହି କଥା ତାଙ୍କୁ ଅନ୍ୟ କେଉଁଠୁ ଜଣାପଡ଼େ, ତେବେ ଦୁଇ ଜଣଙ୍କ ସମ୍ପର୍କରେ ବିବାଦ ଆସିଥାଏ। ତେଣୁ ଦୁହେଁ ଦୁହିଁଙ୍କୁ ପରସ୍ପର ସେୟାର କରିବା କଥା, ସବୁ ଗୁପ୍ତ ଜିନିଷ ସେୟାର କରିବା ଉଚିତ। ସେୟାର କରିଲେ ଆପଣଙ୍କ ମନ ହାଲକା ହେବ ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ତାହା ସର୍ଟ ଆଉଟ୍ ହୋଇଯିବ, ଯାହାଫଳରେ ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ତୃତୀୟ, ସ୍ତ୍ରୀମାନଙ୍କୁ ସବୁବେଳେ ନିଜ ଘରକୁ ସଫାସୁତୁରା ରଖିବା ଉଚିତ। ଘରକୁ ସଫାସୁତୁରା ରଖିଲେ ମା ଲକ୍ଷ୍ମୀ ବସବାସ କରନ୍ତି। ତେଣୁ ସବୁବେଳେ ଘରକୁ ସଫାସୁତୁରା ରଖିବା ଦ୍ୱାରା, ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କ ସ୍ୱାମୀଙ୍କର ଉନ୍ନତି ଘଟିଥାଏ। ଚତୁର୍ଥ, ସ୍ତ୍ରୀମାନେ କେବେ ବି ଭୁଲରେ ଅନ୍ନର ଅପମାନ କରନ୍ତୁ ନାହିଁ। ଯଦି ଆପଣ ଭୋଜନ ଖରାପ ଥିବାରୁ ଅନ୍ନର ଅପମାନ କରୁଥିବେ, ଏହାଦ୍ୱାରା ପରିବାରରେ ଅଶାନ୍ତିର ସୃଷ୍ଟି ହୋଇଥାଏ। ତେଣୁ ଆପଣ କେବେ ବି ଭୁଲରେ ମଧ୍ୟ ସ୍ତ୍ରୀମାନଙ୍କୁ ଅନ୍ନର ଅପମାନ କରିବା ଉଚିତ ନୁହଁ। ଅନ୍ନର ଅପମାନ ମାନେ ମା ଲକ୍ଷ୍ମୀଙ୍କ ଅପମାନ ସହିତ ସମାନ। ତ ଜାଣିଲେ, ସ୍ତ୍ରୀର ଏହି ଚାରିଗୋଟି ଭୁଲ ପାଇଁ ସ୍ୱାମୀମାନେ ବର୍ବାଦ ହୋଇଯାଇପାରନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।